ଆଶା କରୁଛି ପିଲାମାନେ, ଆପଣ ସମସ୍ତେ ଭଲରେ ଥିବେ। ଓଡ଼ିଆ ମିଡ଼ିୟମ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଏସ୍ଏସ୍ସିର ଇଫେକ୍ଟିଭ ଇନଫର୍ମେସନ୍ ନେଇକି ଆସିଛି, ଯାହାକି ଆପଣଙ୍କର ଏମ୍ଟିଏସ୍ ଏକ୍ଜାମ୍ ଉପରେ ଅଛି। ତ ତାହା ଆଗରୁ ଗୋଟେ ଛୋଟ କଥାଟି କହିବି, ଆପଣମାନେ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍, ସବସ୍କ୍ରାଇବ୍ ମୋ ପାଇଁ ବହୁତ ହି ମୋଟିଭେସନ୍। ଇମ୍ପୋର୍ଟାଣ୍ଟ ନୋଟିସ୍ ଯାହା ବି ବାହାରୁଛି, ମୁଁ ଆପଣଙ୍କ ପାଖରେ ଇମିଡିଏଟଲି ଯଥାଶୀଘ୍ର ପହଞ୍ଚାଇବାକୁ ଚେଷ୍ଟା ମୋର ଜାରି ରଖିଛି। ତ ଚାଲନ୍ତୁ, ଡେରି ନକରି ଇନଫର୍ମେସନ୍ ବିଷୟରେ ଜାଣିବା। ଏଇଟା ଆମର ଏସ୍ଏସ୍ସିରୁ ଆସିଛି, ଯୋଉଟାକି ଆପଣଙ୍କର ଏମ୍ଟିଏସ୍ ଏକ୍ଜାମ୍ ଯେଉଁ ହବାର ଥିଲା, ପ୍ରିଲିମ୍ସ ଏକ୍ଜାମ୍ର ଡେଟ୍ ବାହାରିଛି। ଗଲା ଭିଡ଼ିଓରେ ଆପଣ ଦେଖିପାରୁଥିବେ, ମୁଁ ଅପଡେଟ୍ ଦେଇଛି। ତ ତା ବିଷୟରେ ଗୋଟେ ଛୋଟ ନୋଟିସ୍ ଆସିଛି। କ'ଣ, କୋଉ ଉପରେ ନା ନୋଟିସଟା ଯଦି ଆମେ ଦେଖିବା, ଆସିଛି କ'ଣ ନା instruction to candidate for uploading of signature। ତ ଯେଉଁମାନେ ସିଗ୍ନେଚରରେ ପ୍ରାୟତଃ ତାଙ୍କର ବହୁତ ଭୁଲ ରହୁଛି ସିଗ୍ନେଚର ଅପଲୋଡ କରିବା, ତ ସେଇ ପାଇଁ ତା ପାଇଁ ଗୋଟେ ଇନଫର୍ମେସନ ସେ ଦେଇଛନ୍ତି, ଯୋଉଟାକି ତାର ଏଡିଟ୍ ଅପସନ୍ ଏବେ ବି ଆପଣଙ୍କର ଜାରି ରହିଛି, ବଟ୍ ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ସରିଗଲାଣି। ତ ଯେଉଁମାନେ ଆପ୍ଲାଏ କରିଛନ୍ତି, ତ ସିଏ ଓନ୍ଲି ଏଡିଟ୍ କରିପାରିବେ ଯଦି ଆପଣଙ୍କର କିଛି ଭୁଲ ରହିଛି। କ'ଣ ନା କୋଉ ପ୍ରକାର ସେ କହିଛି, ଚାଲନ୍ତୁ ଦେଖିଦେବା। ନା the major reasons for rejection of signature are miniature signatures। କ'ଣ ନା ଛୋଟ ହେଇଯାଉଛି, ସିଗ୍ନେଚରଟା ଛୋଟ ଆକାରରେ କରିଦଉଛନ୍ତି। Candidates are advised to cut the box and then sign within the box such that signature occupies at least 80% of the box। ଆଚ୍ଛା, ତ ତାର କହିବାର ମିନିଂ ହଉଛି ଆପଣମାନେ ଛୋଟ ବଡ଼ କରି ସିଗ୍ନେଚର କରିଦଉଛନ୍ତି। ସେଇପାଇଁ ସେ କହୁଛି ଏଇ ବକ୍ସଟାକୁ ଆପଣମାନେ କଟ୍ କରିକି ଆରି ଭିତରେ କରନ୍ତୁ, ଯେମିତିକି ଆଟଲିଷ୍ଟ 80% ଆପଣଙ୍କର ସିଗ୍ନେଚରଟା ଅକୁପାଏ ହେବ। ଯେମିତିକି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ତ ଆପଣ ଏଇଠି ନିଜର ନେମ୍ ଲେଖିପାରିବେ। ସପୋଜ ମୁଁ ଗୋଟେ ସିଗ୍ନେଚର କରିକି ଦେଖେଇ ଦଉଛି ଆପଣଙ୍କୁ ନା ଏତିକି। ତ 80% ଅକୁପାଏ ହେବା ଦରକାର ଏଇ ବକ୍ସ ଭିତରେ କରିକି ଆପଣ ଫଟୋଟାକୁ ଉଠେଇକି cut the box, sign within the box। ତ ଏଇଭଳିଆ ଆପଣ ଅପଲୋଡ କରିବାକୁ ସେ କହୁଛି। ତାର ଫଟୋ ଉଠେଇକି ତାର କୋଉ ଭଳିଆ ଗୁଡ୍ ଫର ଆପ୍ରୁଭାଲ ଦେଖିଦିଅନ୍ତୁ। ଏଇଭଳିଆ କଲେ ଆପଣ ଠିକ ରହିବ, ଭିତରେ ଯେତିକି ରହିବ। ଅଦରୱାଇଜ ଯେଉଁମାନେ ଏମିତି ଓଲଟା ଦଉଛନ୍ତି ବା ସେପଟକୁ ବା ଏମିତି ଛୋଟ ବା ଅଧା ଏମିତି ରୋଟେଟରେ ଅଛି, ତ ଏମିତି ଛୋଟରେ ଅଛି, କୋଉ କଣରେ ଅଛି, ତ ଏଗୁଡ଼ା ସବୁ ଯାକ ରିଜେକ୍ସନ ହେଇଯାଉଛି। ତ ଯଦି ଆମେ କହିବା ତାହେଲେ ବେଷ୍ଟ କୋଉଟା ନା ଆପଣମାନେ ଦେଖିପାରୁଥିବେ, ଏମିତି ଚାରିପଟରୁ ମଝିଆ ମଝି ଯୋଉଟା ରହିବ, ସେଇଟା ହବ ଆପଣଙ୍କର ବେଷ୍ଟ। ବୁଝିହେଲା? କ୍ଲିୟର? ତ ଯଦି ସେକେଣ୍ଡରେ ଆମେ ଯିବା, କ'ଣ ନା ଫଟୋ ଆପଣଙ୍କର ରିଜେକ୍ସନ ହେଇଯାଉଛି। ପିଲାମାନଙ୍କର ଫଟୋ ବି ରିଜେକ୍ସନ ହେଇଯାଇଛି। ରିଜେକ୍ସନ ଫଟୋ କ'ଣ ପାଇଁ ନା ଏତିକି ତାର ଟର୍ମ ଆଣ୍ଡ କଣ୍ଡିସନ ଅଛି। ଯେଉଁମାନେ ପ୍ଲେନ୍ ବ୍ୟାକଗ୍ରାଉଣ୍ଡରେ ଦଉନାହାନ୍ତି ଆଉ ଟୋପି ପିନ୍ଧିଛନ୍ତି, ଗଗଲେସ୍ ପିନ୍ଧିଛନ୍ତି, candidate taking photo without shirt, shirt ବିନାରେ ଆପଣମାନେ ଫିଜିକ୍ସ ଦେଖେଇ ଯୋଉ ଫଟୋ ଉଠେଇ ଦଉଛନ୍ତି ବା selfie photo not sufficiently bright, bright ବି ନଥିବ ଆଉ ଫଟୋ ଯଦି ବ୍ଲର ରହୁଛି, ତ ଏଗୁଡ଼ାରେ ହେଲେ ଆଲାଉ କରିବେ ନାହିଁ। ତ ତାର ବି କିଛି ସାମ୍ପୁଲ ଦେଇଛି ଆଉ ତା ସହିତ ଲେଖିଛି ଦେଖନ୍ତୁ, ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ଥିବ ଆଣ୍ଡ ୱେଲ୍ ଲିଟ୍ ଏରିଆ, ମାନେ ଲାଇଟିଂ ଭଲ ଟିକେ ଥିବ, ସେ ଏରିଆରେ ପଡୁଥିବ। ତାର ବି ସାମ୍ପୁଲ ଆପଣମାନେ ଦେଖିପାରୁଥିବେ, ଏଠି ଦେଖେଇ ଦେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ହଉଛି ସବୁଠୁ ପରଫେକ୍ଟ ଫଟୋଗ୍ରାଫ। ବୁଝିହେଲା? ତ ଆପଣମାନେ ଯଦି ସେଲଫି ନେଉଛନ୍ତି, ଏମିତି ଡାଉନ୍ କରିକି ନେଲେ ଭୁଲ, ସାଇଡ୍ ଫେସ୍, ଲାଇଟିଂ ନାହିଁ, ତ ଏଗୁଡ଼ା ସବୁ ଯାକ ଭୁଲ ବୋଲି ସେ ଦେଖେଇଛି। ବା ଆପଣ ସ୍ପେକ୍ ପିନ୍ଧୁଛନ୍ତି, କ୍ୟାପ୍ ଲଗାଉଛନ୍ତି ବା କିଛି କର୍ଣ୍ଣରରୁ ନେଉଛନ୍ତି, ତ ଏଗୁଡ଼ା ସବୁ ଯାକ ଭୁଲ। ବୁଝି ହଉଛି? ତ ଇଏ ଗୋଟେ ଇଫେକ୍ଟିଭ ଇନଫର୍ମେସନ ଆପଣଙ୍କର କୋଉ ତାରିଖ, କାଲି, ଗତକାଲି ହିଁ ଆସିଛି, ଯେଉଁମାନଙ୍କର ରିଜେକ୍ସନ ହେଇଯାଇଛି। ତ ସେଇପାଇଁ ଆପଣଙ୍କୁ ମୁଁ ରିକଲ୍ କରେଇଦେଲି, ରିମାଇଣ୍ଡ କରିଦେଲି। ଯଦି ଆପଣଙ୍କର ଏତିକି କିଛି ଭୁଲ ହେଇଛି, ତ ଜଲ୍ଦି ହିଁ ତାକୁ ଠିକ୍ କରିଦିଅନ୍ତୁ, କାରଣ ଆପ୍ଲିକେସନ ୱାନ୍ସ ରିଜେକ୍ଟ ହେଇଗଲେ, ଟାଇମ୍ ପଳେଇଲେ ଆପଣ ଏଡିଟ୍ କରିପାରିବେ ନାହିଁ। ତ ଏଗେନ୍ ଆପଣ ଟିକେ ଭେରିଫାଇ ନିଜର କରିଦିଅନ୍ତୁ ଡକୁମେଣ୍ଟସକୁ, କିପରି ଭାବରେ ସବୁ ଅପଲୋଡ କରିଛନ୍ତି। ତ ଇଏ ଥିଲା ଗୋଟେ ଇଫେକ୍ଟିଭ ଇନଫର୍ମେସନ। ତ ଭଲ ଲାଗିଥିଲେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିବାର ଜମାରୁ ଭୁଲିବେନି। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ thanks ମୁଁ ଜଣାଉଛି।